ନମସ୍କାର, ଜୟ ଜଗନ୍ନାଥ, ଜୟଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଆମେ କଥା ହେବା ହନୁମାନ ଚାଳିଶାର ସଙ୍କଳ୍ପ ପୂଜା ଉପରେ। ସଂକଳ୍ପ, କେବଳ ହନୁମାନ ଚାଳିଶାର ସଂକଳ୍ପ ନେଇ ଆପଣଙ୍କର ଯେକୌଣସି ସମସ୍ୟା ଅଛି ବା ଆପଣଙ୍କର ବହୁତ ସାରା ବାଧାବିଘ୍ନ ଅଛି, ଯେକୌଣସି କଥାକୁ ନେଇକରି ଆପଣମାନେ ସମାଧାନ କରିପାରିବେ ବାସ୍ ହନୁମାନ ଚାଳିଶା ପଢ଼ିକିରି। କିନ୍ତୁ ତାର କିଛି ନିୟମ ଅଛି, କିଛିଟା କଥା ଅଛି ଯେଉଁଟାକି ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗୁଛି ଦେଖନ୍ତୁ, କରନ୍ତୁ, ନାଇଁ ତ ସ୍କିପ୍ କରିପାରିବେ। ହନୁମାନ ଚାଳିଶାର ସଂକଳ୍ପ ଆପଣ ଏଇଟା ବ୍ରହ୍ମ ମୁହୂର୍ତ୍ତରେ ନେବାକୁ ପଡ଼ିବ। 3ଟାରୁ 5ଟା ଭିତରେ ହିଁ ଆପଣ ସଂକଳ୍ପ ନେବେ। ଆଉ ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ ହିଁ ନିର୍ଦ୍ଧାରିତ କରିବେ। ଚେଷ୍ଟା କରିବେ ଗୋଟିଏ ଟାଇମ୍ରେ ବସିବା ପାଇଁ। ଯଦି ଏପଟ ସେପଟ ଟିକେ ହେଉଛି ଚଳିବ, କିନ୍ତୁ ଚେଷ୍ଟା କରିବେ ଗୋଟିଏ ସମୟରେ ହିଁ ବସିବା ପାଇଁ। ଆଜି ଆପଣ 5ଟା 15ରେ ବସୁଛନ୍ତି ମାନେ ଆପଣ ଯେଉଁ ଆଗକୁ 21 ଦିନ ବା 11 ଦିନ ସଂକଳ୍ପ ନେଇ ବସିବେ, ସେଇ 5ଟା 15ରେ ହିଁ ବସିବା ପାଇଁ ଚେଷ୍ଟା କରିବେ। ହେଲା କି ଆପଣ କରିବେ କ'ଣ ଏବେ ମୁଁ କହୁଛି। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ ଆଉ ଚେଷ୍ଟା କରିବେ ଆରମ୍ଭ କରିବା ପାଇଁ କୌଣସି ମଙ୍ଗଳବାର ଅବା ଶନିବାର। ମଙ୍ଗଳବାର ସବୁଠୁ ଭଲ। ମଙ୍ଗଳବାର ଅବା ଶନିବାର ଏ ପୂଜା ଆରମ୍ଭ କରିବେ। ହେଲା, ନାଇଁ ତ ଯଦି ଅର୍ଜେଣ୍ଟ ଅଛି କୌଣସି ବାରରେ ଆପଣମାନେ ପୂଜା ଆରମ୍ଭ କରିପାରିବେ। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଆଗ ଗାଧେଇ ପଡ଼ିବେ, ତାପରେ ପୂଜା ସ୍ଥାନକୁ ସଫାସଫି କରିଦେବେ। ଆପଣ ଗୋଟେ ପିଢ଼ା ପକାଇଦେବେ, ପିଢ଼ାରେ ଲାଲ କଲର୍ର ଆସନ ପକାଇବେ, ହନୁମାନ ବାବାଙ୍କ ଫଟୋ ଆଉ ପ୍ରଭୁ ରାମଙ୍କ ଫଟୋ ଯଦି ଥିବ ରଖିବେ, ନାଇଁ ତ ରାମ ଦରବାର ଫଟୋ ରଖିବେ। ଯେମିତି ସବୁ ପୂଜା ସଂକଳ୍ପ ନେଇ କରିବା କଥା, ଯେମିତି କଳସଟିଏ ବସେଇବେ ଗଣପତି ବାପାଙ୍କ ନାଁରେ, ପ୍ରସାଦ ଲଗେଇବେ, ଫୁଲ ଦେବେ, ଧୂପ ଦୀପ ଦେବେ, ଆପଣ ସେମିତି ହିଁ କରିବେ। ଆଉ ଯଦି ସେତିକି ସୁବିଧା ନାହିଁ, ଠାକୁର ତାଙ୍କ ଜାଗାରେ ଥିବେ, ମନ୍ଦିରରେ ଥିବେ, ଆପଣ ଆଗ ଠାକୁର ପୂଜା କରିଦେବେ, ତାପରେ ଆପଣ ଆସନରେ ବସିକିରି ଆଗକୁ ଯାହା କହିବେ ସେଇଆ କରିବେ। କିନ୍ତୁ ହଁ, ଠାକୁର ପୂଜାଟା କରିଦେବେ। ଠାକୁର ପୂଜା ଆପଣ କରିଦେଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ପୂଜା କରିବା ପାଇଁ ଭଲ ଲାଗିବ। ଆପଣ ବେଶୀ ଯଦି ଆପଣଙ୍କ ପୂଜା ବହୁତ ସମୟ, ଘଣ୍ଟେ 2 ଘଣ୍ଟା ଧରି ଲାଗୁଛି, ଆପଣ ସେ ପୂଜା କଲାବେଳକୁ ଏ ପୂଜା ପାଇଁ ସମୟ ନାହିଁ, ଠିକ୍ ଅଛି, ଆପଣ ଠାକୁରଙ୍କ ପାଖରୁ ଯେତେ ସବୁ ଥିବ ରାତିର ବାସି ଜିନିଷ ଆପଣ ସବୁ କାଢ଼ିଦେବେ, ଏ ପୂଜା ଆରମ୍ଭ କରିପାରିବେ। ଯଦି ଆପଣଙ୍କୁ ଆପଣଙ୍କ ଠାକୁରଙ୍କ ପୂଜା ବହୁତ ସମୟ ଲାଗୁଛି, ଆପଣ ଠାକୁରଙ୍କ ପାଖରୁ ସବୁ ବାସି ଜିନିଷ କାଢ଼ିଦେବେ, ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗିବେ, ତାପରେ ଏ ପୂଜା ଆରମ୍ଭ କରିପାରିବେ। କିନ୍ତୁ ମୁଁ କହିବି ଏକାବେଳେ ଆପଣ ଠାକୁରଙ୍କ ପୂଜା କରିଦିଅନ୍ତୁ ଆଉ ସେଇଠି ହିଁ ବସନ୍ତୁ। ଆପଣ ଆସନ ପକାଇ ବସି ପଡ଼ିବେ, ପାଣି ଗ୍ଲାସଟେ ସାମ୍ନାରେ ରଖିବେ, ଧୂପ ଜଳୁଥିବ, ଆପଣ ହାତରେ ପାଣି ନେବେ, ଚାଉଳ ନେବେ ଆଉ ଫୁଲ ନେବେ। ଆପଣଙ୍କ ମନରେ ଯାହା ବି ଥିବ ଆପଣ ପ୍ରଭୁଙ୍କୁ ଜଣେଇକିରି ମୁଁ 21 ଦିନର, 11 ଦିନର ବା 51 ଦିନର, 108 ଦିନର, ଯେତେ ଦିନର ଆପଣଙ୍କର ସଂକଳ୍ପ ନେଇପାରିବେ ଆପଣ ସେତିକି ଦିନର ନିଅନ୍ତୁ। 11 ଦିନ ବା 21 ଦିନ ଭିତରେ ବାବା ଚାହିଁଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ସେତିକି ଦିନ ଆପଣ ନନଭେଜ୍ କେବେ ବି ଖାଇବେନି, ମଙ୍ଗଳବାର ଶନିବାର ପିଆଜ ରସୁଣ ଖାଇବେନି। ଯଦି 11 ଦିନ 21 ଦିନ ନେଉଛନ୍ତି, ମୁଁ ତ କହିବି ବିଲକୁଲ ସେତିକି ଦିନ ପିଆଜ ରସୁଣ ବି ନ ଖାଆନ୍ତୁ, ବହୁତ ଭଲ। ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ନ ଖାଇଲେ ବହୁତ ଭଲ। କିନ୍ତୁ ଭୁଲରେ ବି ନନଭେଜ୍ ଖାଇବେନି। ହେଲା, ତାପରେ ଆପଣ ସଂକଳ୍ପ ନେଇଗଲେ, ତାପରେ ଆପଣ ସୀତାରାମ ସୀତାରାମ ଟିକେ ଜପ କରିବେ, ହନୁମାନ ଚାଳିଶା ତାପରେ 11 ଥର ଆପଣ ପଢ଼ିବେ। ଠିକ୍ ଅଛି, ହନୁମାନ ଚାଳିଶା 11 ଥର ପଢ଼ିବେ। ପଢ଼ି ସାରିଲା ପରେ ଆପଣଙ୍କର ଯେକୌଣସି ଗୋଟେ ସମସ୍ୟା ଅଛି, ଯେକୌଣସି ସମସ୍ୟା ଅଛି, ଆପଣ ଯଦି ଖରାପ ପାଇଁ କରୁଛନ୍ତି, ତାହେଲେ ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଆପଣ ୟାକୁ 11 ଥର କହିକିରି 3 ଥର ପାଣିରେ ଫୁଙ୍କ ମାରିବେ। ସେ ଯେଉଁ ପାଣିଟାକୁ ସାମ୍ନାରେ ଥୋଇଥିବେ ନା, ଆପଣ ଆଗ 11 ଥର ହନୁମାନ ଚାଳିଶା କରିଦେଲେ, ତାପରେ 11 ରୋଗ ହରେ ସବୁ ପୀରା ସେଇଟା କହିବେ 11 ଥର, ପାଣିରେ ଫୁଙ୍କ ମାରି ପିଇଦେବେ ବା ଯାହା ପାଇଁ କରିଥିବେ ତାକୁ ରଖିଦେବେ, ସିଏ ଉଠିଲେ ତାଙ୍କୁ ପିଆଇଦେବେ। ଯଦି ଆପଣଙ୍କର ଆଉ କୌଣସି ବି ସମସ୍ୟା ଅଛି, ଯେକୌଣସି, ସେ ବିଜନେସ୍ର ହେଉ ବା କୌଣସି ସମସ୍ୟା, ଆପଣ ସେଥିପାଇଁ କବନ ସକାଜ କଠିନ ଜଗମାହି ଯେଉଁ ନେଇ ହୋଇ ତା ତ ତୁମ ପାଇଁ। ଆପଣ ସେ ପାଣିକି ଦେଖିକିରି 11 ଥର କହିବେ, ବାବାଙ୍କୁ ମନର କଥା କହିବେ, ବାବା ବା ସେ ପାଣି ପିଇ ସାରିଲା ପରେ ଏତିକି ପଜିଟିଭ୍ ଦିଅନ୍ତୁ, ଏତିକି ମୋତେ ଶକ୍ତି ଦିଅନ୍ତୁ, ଏତିକି ସାହସ ଦିଅନ୍ତୁ, ମୋର ଏଇ କାମଟା ହେଇଯାଉ। ତାପରେ ସେ ପାଣିଟା ଆପଣ ପିଇବେ, ଯଦି କାହା ପାଇଁ କରୁଥିବେ ତାଙ୍କୁ ପିଆଇଦେବେ, ଅଭିମନ୍ତ୍ରିତ ହେଇଗଲା। କିନ୍ତୁ ଆପଣଙ୍କୁ 11 ଥର ହନୁମାନ ଚାଳିଶା କରିବାର ଅଛି ଗୋଟିଏ ସମୟରେ ଆଉ ଗୋଟିଏ ଜାଗାରେ ବସି, ସିଏ ବି 11 ଦିନ ପର୍ଯ୍ୟନ୍ତ ବା 21 ଦିନ ପର୍ଯ୍ୟନ୍ତ। ମନେ ରଖିବେ, ତା ବ୍ୟତୀତ ଆଉ କିଛି କରିବାର ନାହିଁ। କେବଳ ନନଭେଜ୍ ବାରଣ କରିବେ, ପିଆଜ ରସୁଣ ବାରଣ କଲେ ବହୁତ ଭଲ, ବ୍ରହ୍ମଚର୍ଯ୍ୟ ପାଳନ କଲେ ବହୁତ ଭଲ, ନାଇଁ ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
କିନ୍ତୁ ଯଦି ଆପଣଙ୍କୁ ନିହାତି ଜରୁରୀ ମାନସିକ ଅଛି, ଯେଉଁଟାକି ଆପଣଙ୍କ ପୂରଣ ହେବା ନିହାତି ଦରକାର, ଆପଣ ବହୁତ ଦୁଃଖରେ ଆଉ ବହୁତ କଷ୍ଟରେ ଅଛନ୍ତି, ମୁଁ କହିବି ଏ ସବୁ ଗୁଡ଼ାକ ନିୟମ ପାଳନ କରନ୍ତୁ। ଯେମିତିକି ନନଭେଜ୍ ଖାଆନ୍ତୁନି, ପିଆଜ ରସୁଣ ଖାଆନ୍ତୁନି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ବାସ୍ 11 ଦିନ ବା 21 ଦିନର କଥା ନିହାତି ଭାବରେ। ଆଉ ଯଦି ଆପଣ ବହୁତ ଲମ୍ବା ସଂକଳ୍ପ ନେଉଛନ୍ତି, 100 ଦିନର, 51 ଦିନର, 41 ଦିନର ବି, ତାହେଲେ ଆପଣ ଏସବୁ ତ ଏତେ ଦିନ ନିୟମ ମାନିପାରିବେ କି ନାହିଁ। ତ ଆପଣ ନନଭେଜଟା କିନ୍ତୁ ଖାଇବେନି। ଆପଣ କୌଣସି ମାନସିକ ନେଇକରି ସଂକଳ୍ପ ନେଇ ପୂଜା କରୁଛନ୍ତି, ଆପଣ ନନଭେଜ୍ କେବେ ବି ଖାଇବେନି, ଏ କଥାକୁ ମନେ ରଖିବେ। ଯଦି କୌଣସି କଥା ଏଠି ବୁଝିପାରିବେନି, ମୋତେ ନିହାତି ଭାବରେ ପଚାରିବେ। ମୁଁ ଯଦି ଜାଣିଥିବି ଆପଣମାନଙ୍କୁ କହିବି। ହେଲା, କମେଣ୍ଟସରେ ପଚାରିବେ, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ପଚାରିପାରିବେ, ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ତା ଦେହରେ ବି ପଚାରିପାରିବେ, ମୁଁ ରିପ୍ଲାଏ ଦେବି ଯଦି ଜାଣିଥିବି। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ। କମେଣ୍ଟସରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।